ଦିନେ ଖାଇବାକୁ ପାଉନଥିଲେ, ଆଜି ସେ ବିଶ୍ୱର ଦୁର୍ଦ୍ଧର୍ଷ ବ୍ୟାଟର। କିରନ୍ ପୋଲାର୍ଡଙ୍କ ସଂଘର୍ଷ କାହାଣୀ। ଦିନେ ଗୁଣ୍ଡାଙ୍କ ଭିତରେ ଜୀବନ ବିତୁଥିଲା, ଆଜିର ବିଶ୍ୱର ଶ୍ରେଷ୍ଠ ବ୍ୟାଟର। ଠିକ୍ ଶୁଣୁଛନ୍ତି ଆପଣ, ଗୋଟିଏ ବେଳା ଖାଇବାକୁ ନ ପାଇ ସଂଘର୍ଷ କରୁଥିବା ଜଣେ ଖେଳାଳି ଆଜି ଜଣେ ଦୁର୍ଦ୍ଧର୍ଷ ବ୍ୟାଟର ହୋଇପାରିଛନ୍ତି। ତାଙ୍କରି ନାଁ ହେଲା କିରନ୍ ପୋଲାର୍ଡ। ଟି20 ଦୁନିଆରେ ଏକ ଜଣାଶୁଣା ଚେହେରା। ବର୍ତ୍ତମାନ ସୁଦ୍ଧା କ୍ରିକେଟର ଏକ ଛୋଟ ଫର୍ମାଟରେ ସେ ଗୋଟିଏ ଶତକ ସହ 56 ଅର୍ଦ୍ଧଶତକ କରିଛନ୍ତି। ତେବେ ତାଙ୍କ ପିଲାଦିନ ଏତେ ସହଜ ନଥିଲା। ପୋଲାର୍ଡଙ୍କ ଜନ୍ମ ପରେ ତାଙ୍କ ବାପା ପରିବାର ଓ ମାଆକୁ ଛାଡ଼ି ଚାଲିଯାଇଥିଲେ। ପରେ ନିଜ ପରିବାର ସହ ପୋର୍ଟ ଅଫ୍ ସ୍ପେନର ଟୋକାରି ଗୋଆରେ ନିଜ ପିଲାଦିନ କଟାଇଥିଲେ। ଏହି ଅଞ୍ଚଳରେ ଅପରାଧୀ ଗୁଣ୍ଡାମାନଙ୍କର ଦୌରମ ଦେଖିବାକୁ ମିଳିଥାଏ। ହତ୍ୟା, ଲୁଟ୍, ଡ୍ରଗ୍ସ, ଗଞ୍ଜେଇ କାରବାର ଏଠି ଅନେକ ପରିମାଣରେ ଦେଖିବାକୁ ମିଳେ। ସ୍ଥିତି ଏତେ ଖରାପ ଥିଲା କି ପୁରା ପରିବାର ଗୋଟିଏ ବେଳା ଖାଇବାକୁ ପାଉଥିବା ବେଳେ ଆଉ ଗୋଟିଏ ଓଳି ଉପାସରେ ଦିନ କାଟୁଥିଲେ। ପୋଲାର୍ଡଙ୍କ ଗୋଟିଏ ସାକ୍ଷାତକାରରେ ଏକଥା କହିଛନ୍ତି, ନିଜ ଚାରିପଟେ ଅନେକ ଅପରାଧ ଦେଖିବା ପରେ ମୋର ଧ୍ୟାନ କେବେ ହଟିନଥିଲା। 15 ବର୍ଷ ବୟସରୁ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଗୁରୁବାର ଦିନ ପୋଲାର୍ଡ 35 ବର୍ଷର ପଦାର୍ପଣ କରିଛନ୍ତି। ଟି20 କ୍ୟାରିୟରରେ ଗୋଟିଏ ଶତକ ହାସଲ କରିଥିବା ବେଳେ 56 ଅର୍ଦ୍ଧଶତକ ସେ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11,571 ରନ୍ ସଂଗ୍ରହ ମଧ୍ୟ କରିଛନ୍ତି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ କମାଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 304ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ତେବେ ପୋଲାର୍ଡ କୁହନ୍ତି, ନିଜ ଚାରିପଟେ ଅପରାଧ ଘଟୁଥିବା ବେଳେ ସେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେଇଥିଲେ ଏବଂ ଆଜି ସେ ଗୋଟେ ବିଶ୍ୱ ପ୍ରସିଦ୍ଧ ଖେଳାଳି ହୋଇଛନ୍ତି। ତେଣୁ ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।